ଦିନ ପରେ ଦିନ ଗଡ଼ି ଚାଲୁଥିଲା। କେବେ ଭେଟ ହେବ ତା ସହ, ସେ ଆଶା ବି ମଶାଣି ମୁହାଁ ହେଉଥିଲା। ଅଦିନିଆ ମେଘର ଛିଟା ପରି ଅସମୟରେ କିଏ ଗୋଟେ ମୋତେ ଝରକା ଆରପାରିରୁ ହାତ ଠାରି ଡାକିଲା। ଖରାର ଧକ୍କାରେ ଆହତ ହୋଇ ଡାକବାଲା ମୋ ନାଁରେ ଚିଠି ଧରି ଆସିଥିଲା। ମୋ ପାଇଁ ଚିଠି? ଏତେ ପରିଶ୍ରମ ମୋ ପାଇଁ ପୁଣି କିଏ ସେ କରିଲା? ଚିଠି ଖୋଲୁ ଖୋଲୁ ଗୋଟିଏ ହସ ମୋ କାନରେ ବାଜିଲା। ସେଥିରେ ଖୁସି ତ ଥିଲା, କିନ୍ତୁ ଉତ୍ସାହର ସ୍ଥାନ ଟିକେ ବେଶୀ ରହିଥିଲା। ହଁ, ଉତ୍ସାହ। କେମିତି ଅଛୁ? ଦେହର ଯତ୍ନ ନେବା ତୋ ଜାତକରେ ନାହିଁ ମୁଁ ଜାଣେ, କିନ୍ତୁ ଆଶା କରୁଛି ତୁ ଅଭ୍ୟାସ କରିନେଇଥିବୁ। ଆଉ ମୋ ପାଇଁ କେତେ କବିତା ସଜାଇଲୁଣି। ମୁଁ ଶୁଣିଲି ତୋର ନୂଆ ସାଙ୍ଗସାଥି ହେଲେଣି। ଦେଖ, ମୋ ଜାଗା ସେମାନଙ୍କୁ ଦେବୁନି। ମୁଁ ଯିବା ଯାଏଁ ଯଦି ତୋ ମଥାରେ ଲାଲି ଟିପାଟେ ଲାଗିନଥିବ, ମୁଁ ଆସିବି ତୋ ଘରକୁ ପ୍ରସ୍ତାବ ନେଇ। ଯଦି ପାରିବୁ ଅପେକ୍ଷା କରୁଥିବୁ। ଇତି ତୋର। ମୋର? କିଏ ସେ ମୋର? ନା ପରିଚୟ ନା ସମ୍ପର୍କ ଉଲ୍ଲେଖ ଥିଲା। ଇତି ପରେ ଗୋଟେ ସୁନ୍ଦର ହସ ପୁଣି ମୋ କାନରେ ବାଜିଲା।
ଦିନ ଆସି 10ଟା ବାଜିଲାଣି, କିନ୍ତୁ ମହାରାଣୀ ବିଛଣା ଛାଡ଼ି ନାହାନ୍ତି। ଡାକି ଡାକି ସବୁ ହାଲିଆ ହେଲେଣି। ମା, ଉଠି ପଡ଼େ ଏବେ। ଛାଡ଼, ଆଜିକାଲିର ପିଲା ପରା, କିଏ ତାଙ୍କୁ କ'ଣ କହିବ?
ସ୍ୱପ୍ନ ସିନା ବାପାଙ୍କ ପାଟିରୁ ଭାଙ୍ଗିଗଲା, ହେଲେ ଜାଣିପାରିଲିନି ସେ ଚିଠିଟା କିଏ ଲେଖିଥିଲା। ମୋ ମନ ଆଙ୍ଗୁଳି ମାଧ୍ୟମରେ ଦିନ ପରେ ଦିନ କାହା ପାଇଁ ଗଣୁଥିଲା। ଏତେ ଦୂରରେ ମୋ ପାଇଁ କିଏ ସେ ଅପେକ୍ଷା କରିଥିଲା? ଛାଡ଼, ସେ ଯାହା ବି ହେଉ, ତା ହସ ମୋତେ ପୁଣି ହଜାଇ ଦେଲା।